ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ରହ୍ମପୁର ମହାନଗର ବିଜେଡି ତରଫରୁ 26, 27 ଓ 30 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 30 ନମ୍ବର ୱାର୍ଡ କର୍ପୋରେଟର ମମତା କୁମାରୀ ପାତ୍ର ଓ ସରୋଜ ପଣ୍ଡାଙ୍କ ନେତୃତ୍ୱରେ ଗୋକୁଳ ଧାମ ନିକଟରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ସେହିଭଳି 26 ନମ୍ବର ୱାର୍ଡର ଯୁବନେତା ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ନୀଳକଣ୍ଠ ନଗରଠାରୁ ପଦଯାତ୍ରା ବାହାରି ତୋଟା ସାହି, ବାଲାଜୀ ନଗର, ନୀଳାଞ୍ଚଳ ନଗର ଓ ତଳ ବାଉରୀ ସାହିଠାରେ ଅଞ୍ଚଳବାସୀ ପାଣିର ସମସ୍ୟା ଓ ଇନ୍ଦିରା ଆବାସ ଘର ମିଳିନଥିବାରୁ ବିଧାୟକ ଓ ମେୟରଙ୍କୁ ନିଜର ଦୁଃଖ ଜଣାଇଥିଲେ। ତାହା ସହ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। 27 ନମ୍ବର ୱାର୍ଡର ବିଜେଡି ନେତା ମଧୁସୂଦନ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲି ବୈଦସାହିଠାରେ ଶେଷ ହୋଇଥିଲା। ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ ବିଜେଡି ନେତା ଭୀମସେନ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କର ଜନହିତକର କାର୍ଯ୍ୟରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତ, ଦୁର୍ଗାପ୍ରସାଦ ପଣ୍ଡା, କର୍ପୋରେଟର ଦୁର୍ଗା ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମଳୟ ବିଷୋୟୀ, ତୁମ୍ବନାଥ ପଣ୍ଡା ସମେତ ବିଜେଡିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓ ପୂର୍ବତନ ବାଚସ୍ପତି ତଥା ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ଓ ଅବଗତ କରାଇବା। କୁକୁଡ଼ାଖଣ୍ଡି ବ୍ଲକ ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକର ବରିଷ୍ଠ ନେତୃବୃନ୍ଦ, ମହିଳା, ଯୁବ, ଛାତ୍ର ତଥା ସମସ୍ତ ବିଜୁପ୍ରେମୀ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାଟି ବାଲିପଡ଼ା ଜାତୀୟ ଭ୍ରମଣ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିଥିଲେ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପିସ୍ତଲ ସହ ଦୁଇ ଲୁଟେରାଙ୍କୁ କାବୁ କଲା କୋଦଳା ପୋଲିସ। ଦୁଇ କୁଖ୍ୟାତ ଲୁଟେରାଙ୍କୁ ଆଜି କାବୁ କରି କୋର୍ଟ ଚାଲାଣ କରିଛି ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ। ଗତ 12 ଡିସେମ୍ବର 2021ରେ ଆଗାର ଗାଁ ନୂଆଗଡ଼ ମୁଖ୍ୟ ରାସ୍ତାରେ ଉଭୟ ରାହାଜାନି କରି ଲୁଟ୍ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଥିବା କହିଛନ୍ତି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ ଡିସେମ୍ବର 12 ତାରିଖରେ ତିନି ଅଭିଯୁକ୍ତ ଲୁଟେରା ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ମୁଣ୍ଡରେ ଆଘାତ କରି ତାଙ୍କଠାରୁ ବନ୍ଧୁକ ମୁନରେ 10,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୂର୍ବତନ ସେନା କର୍ମଚାରୀ 56 ବର୍ଷୀୟ ପୁଷ୍ପ ପ୍ରକାଶ ବେହେରା ଅଗାଁର ଗାଁଠାରୁ ନିଜ ଘର ହୁମାକୁ ଫେରୁଥିବା ବେଳେ ତାଙ୍କୁ ତିନି ଜଣ ଲୁଟେରା ନୂଆଗଡ଼ ମୁଖ୍ୟ ରାସ୍ତାରେ ଅଟକାଇ ଗୁଳିଚାଳନା କରିଥିଲେ। ପୁଷ୍ପ ପ୍ରକାଶ ଲୁଟେରାଙ୍କ ସହ ସଂଘର୍ଷ କରିଥିଲେ। ଶେଷରେ ତାଙ୍କ ମୁଣ୍ଡରେ ଆଘାତ କରି 10,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ମୁଣ୍ଡଳା ଗ୍ରାମର 70 ବର୍ଷୀୟ ରାଜେନ୍ଦ୍ର ପ୍ରଧାନ ଓ 21 ବର୍ଷୀୟ ଅନାଥ ମୁନି। ଉଭୟଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ ଓ ଦୁଇଟି ଗୁଳି, 10,000 ଟଙ୍କା ଜବତ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ତାକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଜଣେ ନିର୍ବାଚିତ ସରପଞ୍ଚ ନିଜ ନାଁରେ ସରକାରୀ ଟଙ୍କା ହାତେଇଛନ୍ତି, ଯାହାକି ଆଇନ ସଙ୍ଗତ କାର୍ଯ୍ୟ ନୁହେଁ। ଘଟଣା ଗୁରୁତର ହୋଇଥିବା ବେଳେ ଜଣାପଡ଼ିବା ପରେ କିପରି ଚପେଇ ଦିଆଯିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ାମ୍ବ ପଞ୍ଚାୟତ, ଏହି ପଞ୍ଚାୟତର ସରପଞ୍ଚ ସୁଜାତା କୁମାରୀ ପଣ୍ଡାଙ୍କ ନାମରେ ସରକାରୀ ଅର୍ଥ ଉଠାଣ ହୋଇଛି। ସରପଞ୍ଚ ସୁଜାତା କୁମାରୀ ପଣ୍ଡା ନିଜ ନାମରେ ଷ୍ଟ୍ରିଟ୍ ଲାଇଟ୍ କରିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନରଙ୍କ ଅନୁଦାନରୁ ଜୁଲାଇ ମାସରେ 1,77,700 ଟଙ୍କା ବିଲ୍ ନେଇଥିବା ବେଳେ ପୁଣି ଲଗାଇବା ପାଇଁ ଓ ସ୍ପେୟାର ପାର୍ଟସ୍ କିଣିବା ପାଇଁ ସେପ୍ଟେମ୍ବର ମାସରେ 25,300 ଟଙ୍କା ବିଲ୍ ନିଜ ନାମରେ ନେଇଥିବା ସମସ୍ତ ପ୍ରକାର ଦସ୍ତାବିଜ ସହ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପରେ କିପରି ଚପାଇ ଦିଆଯିବ ସେ ନେଇ ଉଦ୍ୟମ ଜୋରସୋରରେ ଚାଲିଛି। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଘଟଣାକୁ ନେଇ ଜିଲ୍ଲାପାଳ ଅବଗତ ଅଛନ୍ତି କି ନାହିଁ? ଗତକାଲି ବୁଢ଼ାମ୍ବ ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଗସ୍ତ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଯାଇଥିଲା। ବୁଢ଼ାମ୍ବଠାରେ ଜିଲ୍ଲାପାଳଙ୍କର ଗସ୍ତ ସୂଚନା ପାଇ ଅନେକ ସାମ୍ବାଦିକ ଅପେକ୍ଷା କରି ରହିଥିଲେ ଏହି ଦୁର୍ନୀତି ବିଷୟରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ। ତେବେ ଜିଲ୍ଲାପାଳ ଆସିନଥିବାରୁ ନାନା ଆଲୋଚନା ହୋଇଥିଲା। ଗତକାଲି ବୁଢ଼ାମ୍ବ ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଗସ୍ତ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଥିଲା। ଅନ୍ୟପକ୍ଷରେ ଖୋଦ୍ ସରପଞ୍ଚ କହିଛନ୍ତି, ତାଙ୍କ ନାମରେ ଟଙ୍କା ଉଠିଥିବା ସେ ଜାଣିନାହାନ୍ତି, ଯାହାକୁ ନେଇ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପ୍ରଶ୍ନ ଉଠୁଛି ଯେ ସରପଞ୍ଚଙ୍କ ଅର୍ଥକାରୀ ସରକାରୀ ଅର୍ଥକୁ କିଏ ଚଳୁ କରିଛି? ସରପଞ୍ଚଙ୍କ ଅଜାଣତରେ କେମିତି ଟଙ୍କା ଉଠିଲା, ସେ ନେଇ ତଦନ୍ତ କରିବେ କି ବିଡିଓ? ଘଟଣାକୁ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବ କି ଜିଲ୍ଲା ପ୍ରଶାସନ?
ଇଲେକ୍ଟ୍ରିକ୍ ବିଲ୍ ଏଇଟା କାହିଁ? ଆଜ୍ଞା।
ସେମିତି କ'ଣ ଜାଣିଛନ୍ତି କି?
କାହିଁ ସେମିତି କିଛି ନାହିଁ, ମୁଁ କିଛି ଶୁଣିନି।
ଆପଣଙ୍କ ନାଁ?
ଇଲେକ୍ଟ୍ରିକ୍ ବିଲ୍ ତ ମୁଁ କିଛି ସେଇଟା ଜାଣିନି ତ।
ଆପଣ ଦେଖିଲେ ପରେ।
ଆପଣ ଜାଣିନାହାନ୍ତି କି ଏ ବିଷୟରେ?
ଇଲେକ୍ଟ୍ରିକ୍ ବିଲ୍
ଆପଣଙ୍କ ନାଁରେ ଦୁଇଟି ବିଲ୍ ହେଇଛି, ଆପଣ ନିଜେ ଆକାଉଣ୍ଟକୁ ଯାଇଛି ଏଇଟା ଆପଣ।
ଆଜ୍ଞା।
କଥା ତ ମୁଁ ଜାଣିନଥିଲି, ଏବେ ମୁଁ ଜାଣିବା ପାଇଁ ପାଇଲି। ଆଉ ଯେଉଁଟାକି ଦେଖିବି, ଯଦି ଯେଉଁ ମାନେ ତାଙ୍କ ନାଁରେ ଯାଇଥିବ, ଯେଉଁଟା ନିୟମ ଅନୁସାରେ ଯେଉଁଟା କି ହେବ ସେମିତି କରାହେବ।
ତ ସେଟା ଅଛି କି?
ନାଇଁ, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରି ଦେଖିକିରି ମୁଁ ସତ୍ୟାସତ୍ୟ ଆପଣଙ୍କୁ ଜଣେଇଦେବି କ'ଣ କରାହେବ।
ନାଇଁ।
ମୁଁ ଦେଖିକିରି କହିବି, ଇନକ୍ୱାରି କରି କହିବି। ଠିକ୍।